Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ସ୍ୱାଗତ। ନିଶ୍ଚିତ ରୂପେ କଣ୍ଟ୍ରାକ୍ଟ ଟିଚର ବା ଇନିସିଆଲ ଆପଏଣ୍ଟିସ୍ ବର୍ତ୍ତମାନ ଫାଇନାଲ ମେରିଟ୍ ଲିଷ୍ଟକୁ ନେଇ ବହୁତ ପିଲାମାନଙ୍କର କମେଣ୍ଟ ବାରମ୍ବାର ଆସୁଛି କି ମେରିଟ୍ ଲିଷ୍ଟ ସାର୍ କେବେ ଆସୁଛି ଏବଂ ଜଏନିଂ କେବେ ମିଳିବ ଏବଂ ବର୍ତ୍ତମାନ ଯେଉଁ କଣ୍ଟ୍ରାକ୍ଚୁଆଲ ବର୍ତ୍ତମାନ ପାଇଁ ଯେଉଁ ପ୍ରଥା ଥିଲା, ତା ସମ୍ପୂର୍ଣ୍ଣ ଉଚ୍ଛେଦ ହେଲା ନା 3 ବର୍ଷ ରେଗୁଲାର ହେଉଛି ଏବଂ ବର୍ତ୍ତମାନ କଣ୍ଟ୍ରାକ୍ଟ ଟିଚର ବା ଇନିସିଆଲ ଆପଏଣ୍ଟିସ୍ର ଦୁର୍ନୀତି ମାମଲା ବର୍ତ୍ତମାନ ପିଏମ୍ ପାଖରେ ଅଛି ଏବଂ ଏହାର ସମ୍ପୂର୍ଣ୍ଣ ରେଜୁଲେସନ୍ କ'ଣ ରହିଛି, ସେ ବିଷୟରେ ଗୋଟେ ଭିଡ଼ିଓ ଆଣନ୍ତୁ, ବାରମ୍ବାର ଆପଣମାନଙ୍କର ଦାବି ଥିଲା। ତେଣୁ ନିଶ୍ଚିତ ରୂପେ ଆଜି ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ହେଲ୍ପଫୁଲ୍ ପାଇପାରିବେ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ଆପଣମାନଙ୍କ ପାଇଁ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସବୁକିଛି ଆପଣମାନେ ଜାଣିପାରିବେ। ଓକେ, ଏବଂ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ ଏପରି ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ। ଓକେ, ଦେଖନ୍ତୁ, contract teacher final merit list ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଏଇଥିପାଇଁ ଆସିନାହିଁ, ଯେହେତୁ ହାଇକୋର୍ଟରେ ବର୍ତ୍ତମାନ ସୁଦ୍ଧା କେସ୍ ବର୍ତ୍ତମାନ ପାଇଁ ଅଛି ଏବଂ କେସ୍ର ହିୟରିଂ ବର୍ତ୍ତମାନ କାଲି ଅଛି, 2 ତାରିଖ ଆପଣମାନଙ୍କର, ଏବଂ ଯାହା ବି ଜଣାପଡ଼ୁଛି ହିୟରିଂ ଆପଣଙ୍କର କାଲି ହୋଇଯିବ। ଓକେ, ଯଦି ହେଇଯାଉଛି ତାହେଲେ ଆପଣଙ୍କ ମେରିଟ୍ ଲିଷ୍ଟ ଆସିଯିବ ଖୁବ୍ ଶୀଘ୍ର ଏବଂ ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ ବର୍ତ୍ତମାନ ପାଇଁ କୋର୍ଟ ବର୍ତ୍ତମାନ ବନ୍ଦ କରିଛି, ମାନ୍ୟବର ହାଇକୋର୍ଟ ବର୍ତ୍ତମାନ ପାଇଁ ବନ୍ଦ କରିଛି ଯେପର୍ଯ୍ୟନ୍ତ ସିଲେକ୍ସନ୍ ପ୍ରୋସେସ୍ ଚାଲିଛି। କେବଳ ଆପଣଙ୍କ ଫାଇନାଲ୍ ମେରିଟ୍ ଲିଷ୍ଟ ବନ୍ଦ କରାଯାଇଛି। ହାଇକୋର୍ଟରୁ ଅର୍ଡ଼ର ଆସିଲା ପରେ ଅଟୋମେଟିକ୍ ଆପଣଙ୍କ ପାଖକୁ ଆସିଯିବ। ମୁଁ ଆପଣମାନଙ୍କୁ କହିବି, ଏଇ ସପ୍ତାହ ସୁଦ୍ଧା ଆପଣମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଯାଉଛି ଏବଂ ଆପଣଙ୍କ ଜଏନିଂ ପୋଷ୍ଟିଂ ମଧ୍ୟ ଆପଣମାନେ ଖୁବ୍ ଶୀଘ୍ର ଦେଖିବାକୁ ପାଇବେ। ଯଦି ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଗଲା ଏହି ସପ୍ତାହରେ, ତାହେଲେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚଏସ୍ ଏବଂ ଡିଷ୍ଟ୍ରିକ୍ଟ ଆଲୋକେସନ୍ ଆପଣମାନଙ୍କ ଦ୍ୱାରା ହେବ ଏବଂ ତାର ଏଇ ଯେଉଁ କାମ ଅଛି, ମିନିମମ୍ 15 ଡେଜ୍ ସୁଦ୍ଧା ଆପଣଙ୍କର ଜଏନିଂ ମଧ୍ୟ ମିଳିଯିବ। 7 ଦିନ ଭିତରେ ମେରିଟ୍ ଲିଷ୍ଟ ଆଉ 7 ଡେଜ୍ ଭିତରେ ଆପଣଙ୍କର ପୋଷ୍ଟିଂ ଜଏନିଂ ଆସିଯିବ। ଏବଂ କଣ୍ଟ୍ରାଚୁଆଲର ଯେଉଁ 3 ଇୟର୍ସ ରେଗୁଲାର ବର୍ତ୍ତମାନ ପାଇଁ ଆଜି ହେଉଛି ତା'ର ମାନେ ଶେଷ ବୈଠକ ଏବଂ କ'ଣ ନିଷ୍କର୍ଷ ବାହାରିଛି, ସବୁ ଡିଟେଲ୍ ଆଜି ଜଣାପଡ଼ିବ। କେବଳ ଏତିକି ହେଉଛି, 3 ବର୍ଷରେ ବର୍ତ୍ତମାନ ପାଇଁ ରେଗୁଲାର ହେବା ପାଇଁ ସର୍ତ୍ତ ଆସିଛି। କିନ୍ତୁ ଏହାକୁ ବର୍ତ୍ତମାନ ପାଇଁ ଯେଉଁ ରହିଛନ୍ତି ଆମର ଯେଉଁ ଶିକ୍ଷକ ମଣ୍ଡଳୀ ବା ଆଶାୟୀ ଅଛନ୍ତି, ସେମାନେ ଆଦୌ ମାନେ ସନ୍ତୁଷ୍ଟ ନୁହନ୍ତି। ତେଣୁ ଯଦି ଉଚ୍ଛେଦ ହେଇଯାଉଛି, ତାହେଲେ ଆପଣଙ୍କ ରେଗୁଲାର ବେସିକ୍ରେ ଆପଣଙ୍କର ଦରମା ପାଇବେ। ନିଶ୍ଚିତ ରୂପେ ଗୋଟେ ସ୍ୱାଗତଜନକ ପଦକ୍ଷେପ ରହିବ। ଏବଂ CST ଏବଂ କଣ୍ଟ୍ରାକ୍ଟ ଟିଚର ବା ଇନିସିଆଲ ଆପଏଣ୍ଟିସ୍ ଦୁର୍ନୀତି ମାମଲା ଏବଂ ପିଏମ୍ ପାଖରେ ଅଛି ଏବଂ ବର୍ତ୍ତମାନ ଲେଟର ଯାଇସାରିଛି। ଓକେ, ଏବଂ ପିଏମ୍ ମଧ୍ୟ ଦାବି ରଖିଛନ୍ତି ଯେ ଆପଣମାନଙ୍କୁ ନ୍ୟାୟ ଦେବା ପାଇଁ ସିବିଆଇ ଇନଭେଷ୍ଟିଗେସନ୍ ହେବା ପାଇଁ। କିନ୍ତୁ ଆକ୍ଚୁଆଲ ଏହା କେତେ ଦୂର ସତ ରହିବ? କାରଣ ଯେହେତୁ ଏଠି ରାଜ୍ୟ ସରକାରଙ୍କର ଏଇଟା ମାନେ ମାମଲା, ତେଣୁ ନିଶ୍ଚିତ ରୂପେ ସରକାର, ରାଜ୍ୟ ସରକାର ଚାହିଁବେ ତାଙ୍କର ଯଦି କ୍ରାଇମବ୍ରାଞ୍ଚ ତଦନ୍ତ ହେଉ କିମ୍ବା ଆକ୍ଚୁଆଲ କୋର୍ଟର ନିଷ୍ପତ୍ତି ହେଉ। ତେଣୁ ଏଠି ସବୁକିଛି ଡିପେଣ୍ଡ କରୁଛି କୋର୍ଟ ଉପରେ। ଯଦି କୋର୍ଟରୁ ଆଦେଶ ଆସିଯାଏ, ତାହେଲେ ସବୁକିଛି ସମ୍ଭବ ହୋଇପାରିବ। ତେଣୁ ଆପଣମାନଙ୍କୁ ଏତିକି ଇନଫର୍ମେସନ୍ ଥିଲା, ଆଉ କିଛି ବି ବେଶୀ କହିବାକୁ ଚାହୁଁନି। ତେଣୁ ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣଙ୍କର ଆସିଯିବ। କାଲିର ହିୟରିଂ ଲାଷ୍ଟ ଅଛି। ହିୟରିଂ ଆସିଲା ପରେ ସମ୍ପୂର୍ଣ୍ଣ ରୂପେ କ୍ଲିୟର ହେଇଯିବ ଆକ୍ଚୁଆଲ ମେରିଟ୍ ଲିଷ୍ଟ କେବେ ଆସୁଛି। କିନ୍ତୁ ମୁଁ ଯେତିକି ଜାଣିଛି, ଆପଣଙ୍କ ମେରିଟ୍ ଲିଷ୍ଟ ଆପଣଙ୍କର ଖୁବ୍ ଶୀଘ୍ର ଦେଖିବାକୁ ପାଇବେ। ମାନେ ଆପଣ ଏଇ ମାସ ଶେଷ ସୁଦ୍ଧା ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଯିବ। ତାପରେ ଆପଣଙ୍କର ସବୁକିଛି ରାସ୍ତା କ୍ଲିୟର ଏବଂ ଆପଣମାନେ ସବୁକିଛି ସମ୍ଭବ ହୋଇପାରିବ। ଏଇ ଥିଲା ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ଧନ୍ୟବାଦ।